ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣଙ୍କର ଭଲ ପାଇବା ପାଇଁ ଫାଇନାଲି ଆମେ ଏତେ ବାଟ ଆସିକି ପହଞ୍ଚି ସାରିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ହେଉଛି ବୁଧବାର। ତ ଚାଲନ୍ତୁ ଦେଖିବା ଆଜି ମୁଁ ଡିନରରେ କ'ଣ ପ୍ରିପେୟାର କରିବି। ତାଙ୍କଠୁ ବୁଝିଦେବି ଆଜି ସେ କ'ଣ ଖାଇବେ, କାହିଁକିନା ବହୁତ ଦିନ ହେଲା ନନଭେଜ୍ ତ ଖିଆ ଚାଲୁଥିଲା, ହେଉନଥିଲା ମାର୍ଗଶିର ମାସ ପାଇଁ। ଏବେ ଚାଲିଛି ଆମର ଶୁକ୍ରବାରଠୁ ନନଭେଜ୍ ଚାଲିଛି। ତ ଚାଲନ୍ତୁ ଦେଖିବା ସେ ଆଜି କ'ଣ ଖାଇବେ। ଆଜି କହୁଥିଲି କି ଗୋଟେ ନୂଆ ଆଇଟମ୍ କିଛି ଖାଇବା ଅଣ୍ଡାରେ। ସକାଳେ ଆମର ଅଣ୍ଡା ଆଳୁ ଝୋଳ ହେଇଥିଲା, ତ ଏବେ ତ ସେ ଅଣ୍ଡା ଆଳୁ ଝୋଳ ହେଲେ ହେବନି, କାହିଁକିନା ମାନେ ସେମ୍ ଖାଇବା 2 ଦିନ ଆମେ କେତେ ଥର ଖାଉଛୁ। ସକାଳେ ଏଠି ଖାଇକି ଯାଉଛୁ ସେଇ ଖାଇବା, ଦ୍ୱିପହରେ ଖାଉଛୁ, ପୁଣି ରାତିରେ ଖାଇଲେ ବୋରିଂ ଲାଗିବ ନା। ସେଥିପାଇଁ କିଛି ନୂଆ ନୂଆ ଟ୍ରାଏ କରିବା। ଚାଲନ୍ତୁ ଦେଖିବା, ତାଙ୍କ ମୁହଁରେ ଶୁଣିବା ସେ କ'ଣ ଖାଇବାକୁ ଚାହୁଁଛନ୍ତି, ଆଜି କ'ଣ ଖାଇବ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ସେ ଆକ୍ଚୁଆଲି ମ୍ୟାଚ୍ ଯାଇସାରିଲାଣି 2 ଦିନ ହେବ, ସେ ସେଇ ଭିଡ଼ିଓକୁ ହିଁ ଦେଖୁଥିବେ। ତ ତାଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଦେଖିବା ସେ କ'ଣ ଖାଇବେ। କ'ଣ ଖାଇବ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ କରିକି ଦେଇଥିଲି ପା।
ତାହେଲେ ଚାଉମିନ କର, ଚାଉମିନ, ଏଗ ଚାଉମିନ କର।
ଏଗ ଚାଉମିନ। ଏଗ ଚାଉମିନ ପାଇଁ କ'ଣ ଆଣିଛ?
ଅଛି ନା, ଅଣ୍ଡା ଅଛି, ଚାଉମିନ ଅଛି।
ଆଉ?
ଗାଜର ଅଛି।
ଖାଲି ଗାଜର ଚାଉମିନ? ଗାଜର ଅଣ୍ଡା ଚାଉମିନ। ତ ସେ କ'ଣ ଦେଖୁଛନ୍ତି ଦେଖନ୍ତୁ। କ'ଣ ଦେଖୁଛ?
ମ୍ୟାଚ୍।
ହଁ, ମ୍ୟାଚ୍ ଆଜି ଅଛି?
Dance match.
ଆଜି ଅଛି। ହଉ, ଠିକ୍ ଅଛି, ଚାଲନ୍ତୁ ତାହେଲେ ଆମେ ବନେଇବା ଏଗ ଚାଉମିନ। ଗ୍ୟାସଟାକୁ ପୋଛି ଦେଇଥିଲି କାଲି, ଗୁରୁବାର ଯେହେତୁ ମୁଁ ପୋଛି ଦେଇଥିଲି। ତ ଏଗ ଚାଉମିନ କରିବି, ଆଉ ଥରେ ପୁଣି ପୋଛିବାକୁ ମୋତେ ପଡ଼ିବ। ଏମିତି ଧୋଇ ଦେଇକି ରଖିଦେଇଥିଲି। ତ ମୁଁ ଏବେ ସାଇଡ଼୍ କରିଦେଉଛି, ଗୋଟେ ସାଇଡ଼୍ କରୁଛି, କାହିଁକିନା ପୁରା କଲେ ଧୋଇବାକୁ ପଡ଼ିବ। ତ ଗୋଟେ ହିଁ ସାଇଡ଼୍ କରିଦେଉଛି। ବହୁତ ଜୋରେ ଭୋକ ବି ଲାଗିଲାଣି। ଫାଷ୍ଟ ଚାଉମିନଟାକୁ ଗରମ କରିଦେଉଛି। ସିଝିଗଲା ପରେ ଆଉ ତ କିଛି ନାହିଁ, କ୍ୟାପ୍ସିକମ୍ ବି ନାହିଁ, ତ ବାସ୍ ଖାଲି ଏଗ ଚାଉମିନ ହେବ ଆମର। ଆମର ଦେଖନ୍ତୁ ଆଜି କ'ଣ ପରିବା ଆସିଛି। ଇଏ ପିଆଜ ଆଣିଛନ୍ତି, ଫୁଲକୋବି, ଏ ଗୋବି ମଞ୍ଚୁରିଆନ ନା, ଗୋବି ମଞ୍ଚୁରିଆନ ଆଉ କେବେ କରିଦେବା, ସେଦିନ ଖାଇଥିଲା ମଞ୍ଚୁରିଆନ। ମୂଳା, ମୂଳା କେଉଁମାନେ ଖାଆନ୍ତି, ଭଲ ଲାଗେ କୁହନ୍ତୁ। କେବଳ ମୁଁ ସାମ୍ବରରେ ପକାଏ ମୂଳା, ଆଉ କିଛି ପକାଏନି। ତ ମୁଁ ଏଠି ଗାଜର ଦୁଇଟା ନେଉଛି, ବେଶୀ ନେଉନାହିଁ। କ୍ୟାପ୍ସିକମ୍ ରହିବ, ପଛରେ ପରିବା ଖୋଲିବି। ତ ଏ ଫୁଲକୋବିଟା କେତେ ଟଙ୍କା ନେଲା? ଆରେ ଏଇଟା ବର୍ଷାରେ ଓଦା ହେଇଛି ବୋଧେ, ଟିକେ ଖରାପ ହେଇଯାଇଛି ଲାଗୁଛି ଫୁଲକୋବି ଟିକେ। ଲେମ୍ବୁ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ବାଙ୍ଗାଲୋରରେ ପରିବା ମାର୍କେଟ? ଆପଣମାନେ କହିବେ ତ ଆମେ ଦେଖିବୁ। ବିନ୍ସ ଥାଉ, ପଛରେ ଖୋଲିବାକୁ, ଏବେ ଖୋଲିବାକୁ ଟାଇମ୍ ନାହିଁ, ତ ପଛରେ ଖୋଲିବି। ଆଳୁ ନହେଲେ ସଜେଇକି ରଖିଦେଉଛି, ନହେଲେ ଟାଇମ୍ ହେବନି। ମୁଁ ଏବେ ସଜେଇକି ରଖିଦେଉଛି। ଦେଖନ୍ତୁ, ଆମର ପରିବା ସଜାଇକି ରଖିଦେଲି। ତ ଏବେ
ପଛ।
ଦୁଇଟା ପିଆଜ ନେଉଛି, ଦୁଇଟା ଗାଜର ଆଉ ଲେମ୍ବୁ ଟିକେ ପଡ଼ିବ, ଲଙ୍କା ଆଉ ରସୁଣ। ଆପଣମାନେ କହିବେ ଆପଣମାନେ କେମିତି ଅଛନ୍ତି। ଆମେ ବହୁତ ଭଲରେ ଅଛୁ। ଆଉ ଆପଣମାନେ ଆଜି କ'ଣ ରୋଷେଇ ହେଉଛି? ମୁଁ ବସେଇ କାଟ, ଏମିତି ଚକାମୁଡ଼ି କାଟିଲେ କାଟି ହେବନି, ବସେଇକି କାଟିଦିଏ। ତ ଫାଇନାଲି ମୁଁ ଏବେ ସବୁ କାଟୁଛି। ମୁଁ କାଟି ସାରିଲା ପରେ ଦେଖାଉଛି କ'ଣ କ'ଣ କେମିତି କ'ଣ କାଟିବି। ଫାଇନାଲି ମୁଁ ଏବେ ଚାଉମିନକୁ ସିଝେଇବି। ପାଣି ଦେଇଦେଲି, ସେତିକି ପାଣି ଦେଇଦେଲି। ପାଣି ଟିକେ ଗରମ ହେଲେ ଚାଉମିନକୁ ପକେଇବି। ଆଜି ମୁଁ ଏଗ ଚାଉମିନ କରିବି। ଏଗ ଚାଉମିନ। ଠୋପେ ତେଲ ପଡ଼ିବ, ତେଲଟା କାଢ଼ିଦିଏ। Chowmein, chowmein. আমার ଚାଉମିନ। ଶୀତ ଦିନେ ରୋଷେଇ କରିବା, ଖାଇବା ବହୁତ କଷ୍ଟ। ଏଠି ଅବଶ୍ୟ ଏଠି ଶୀତ ନାହିଁ, ସେଥିପାଇଁ ଭଲ କି ଆସିକି ଅଫିସରେ ରୋଷେଇ କରିଦେଉଛି। ଶୀତ ଏଠି ଏତେ ନାହିଁ।
ବହୁତ ମାନେ ଦେଖନ୍ତୁ, ଏମିତି ଆମର ଦେଖନ୍ତୁ ଝରକା ଫରକା ସବୁ ଖୋଲା ହେଇଛି। ତ ଏମିତି ନର୍ମାଲି ଶୀତ ନାହିଁ, ବଟ୍ 2 ଦିନ ହେଲା ଟିକେ ଶୀତ ଲାଗୁଲା, କାହିଁକିନା ବର୍ଷା ହେଉଥିଲା, ମେ ବି ସେଥିପାଇଁ ଶୀତ ଲାଗୁଲା। ଆଜି ମୁଁ ଅଧିକା ବର୍ତ୍ତନ କରୁନାହିଁ, କାହିଁକିନା କାଲି ଯେହେତୁ ଗୁରୁବାର, ମୋତେ ପୁଣି ଡବଲ୍ ହେଇଯିବ ଧୋଇବାକୁ। ସେଥିପାଇଁ ମୁଁ ଆଗରୁ ଚାଉମିନଟାକୁ ସିଝେଇକି କିଛି ସମୟ ରଖି ସାରିଲା ପରେ କାଢ଼ିଦେବି, ତାପରେ ସେଇ କଢ଼ାରେ ହିଁ କରିବି। ଆଜି ମୁଁ କରୁନାହିଁ, କାହିଁକିନା ମୁଁ ଅଲରେଡ଼ି ଅଫିସରୁ ଆସିକି ସବୁ ଧୁଆଧୁଇ କରିଦେଲି। ଆଗ ଧୁଆଧୁଇ କରିସାରିଲା ପରେ ତାପରେ ରୋଷେଇ କରିବି। ତାପରେ ସେ କହିଲେ କି ଏଗ୍ ଚାଉମିନ କରିବା ପାଇଁ, ସେଥିପାଇଁ ଏଇଟା ହିଁ ୟୁଜ୍ କରୁଛି। ପୁଣି ଆଉ ଥରେ ଗ୍ୟାସ୍ଟା ପୋଛିବାକୁ ପଡ଼ିବ ମୋତେ, ତ ସେଥିପାଇଁ ଗୋଟେ କଢ଼ା ହିଁ ୟୁଜ୍ କରୁଛି, ଆଉ ବେଶୀ କରିବିନି। କଷ୍ଟଟା ବହୁତ ଆକ୍ଚୁଆଲି ଧୁଆ ଧୁଇ। ଗୁଣ୍ଡଟା ସବୁ ପକେଇଲି, ଆଗ ଯେଉଁ ଭାଜିଦେଲି ସେ ଗୁଣ୍ଡଟା ଆଗରେ ପକେଇଲି। ଆରେ ଆରେ, ପେପରଟା ପଡ଼ିଗଲା। ଏ ସାଇନିଂ ଇନ୍ କରିବନି?
କରିଦେଇଛି।
ବନ୍ଦ କାହିଁ କରିନ? ତ ମୁଁ ସବୁ ପକେଇ ଦଉଛି, 2 ଜଣ ଖାଇବୁ, ମୁଁ ସବୁ ପକେଇ ଦଉଛି।
ଏଇ ଅଳ୍ପ ପକା।
ଯେତିକି ଅଛି 2 ଜଣଙ୍କୁ ହେଇଯିବ।
ଭାତ ଅଛି ମିଙ୍ଗିଲି।
ହେଇଯିବ।
ତ ଭାତ ଅଛି, ତୁ ବେଶୀ କାହିଁ କରୁଛୁ? ଭାତ ପା ଜଣେ ଲୋକ ଖାଇବ। ଉପରକୁ କାଢିଦେ।
କ୍ୟାମେରା ତ ଯାଉ।
ଲୋ, ଭାତ ଜଣେ ଲୋକ ଖାଇବ, ଖାଇଏ ନା।
ମୁଁ ଖାଇଦେବି ହେଲା।
ଖାଇଦବୁ ତ?
ହଁ।
ରାତିରେ କେତେ ଅଛି?
ତ ଏଟା ଟାଇମ୍ ଲାଗିବ, ତ ସିଝିଯାଉ, ସିଝିଯାଉ, ତାପରେ ଆମେ କଥା ହେବା ଆପଣଙ୍କ ସହିତ। ଆକ୍ଚୁଆଲି ଆମେ ବହୁତ ଦିନ ବି କଥା ହେଇନାହାନ୍ତି। ଆମେ ଭାବୁଥିଲୁ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କରିବୁ, କାହିଁକି ନା ବହୁତ ଜଣ ପଚାରୁଛନ୍ତି, ଦିଦି ତୁମେ କ'ଣ କର, ତୁମ ଘର କେଉଁଠି, କେଉଁଠି ରହୁଛ, ବେଙ୍ଗଲୋର, ବହୁତ କିଛି କଥା ପଚାରୁଛନ୍ତି। ଆମେ ଭାବୁଥିଲୁ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆଣିବୁ, ବଟ୍ ଆମକୁ ସେତିକି ଟାଇମ୍ ହେଲାନି କହିବା ପାଇଁ କି କରିବା ପାଇଁ। ତ ଆପଣ ଏଇ ଭିଡ଼ିଓରେ ମୁଁ କହୁଛି, ଯଦି ଆପଣଙ୍କୁ କିଛି କ୍ୱେଶ୍ଚନ୍ ପଚାରିବାର ଅଛି ପଚାରନ୍ତୁ, ତାହେଲେ ଆମେ ଖୁବ୍ ଜଲ୍ଦି ନେଇକି ଆସିବୁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓରେ ପାର୍ଟ 2 ବୋଲି ନେଇକି ଆସିବୁ। ଦେଖାଯାଉ। ଆମେ ଘରକୁ ଯିବା ପାଇଁ ବି ରେଡ଼ି ହେଇଯାଇଛୁ। ଆମେ କେବେ କ'ଣ ଘରକୁ ଯାଉଛୁ, କ'ଣ ପାଇଁ ଘରକୁ ଯାଉଛୁ, ସେଇ କଥା ଆପଣମାନଙ୍କୁ ଏବେ ନୁହେଁ, ଯେବେ ଯିବୁ କହିବୁ। ଯିବାକୁ ବହୁତ ଲେଟ୍ ଡେରି ଅଛି, ବହୁତ 2.5 ମାସ 3 ମାସ ପାଖାପାଖି ଅଛି। ତ ଯେବେ ଯିବୁ ଆପଣମାନଙ୍କୁ କହିବୁ ଆମେ କ'ଣ ପାଇଁ ଯାଉଛୁ, ବହୁତ କିଛି ସ୍ପେଶାଲ୍ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଗ୍ ଚାଉମିନ ପାଇଁ ମୁଁ କ'ଣ କ'ଣ ନେଇଛି, ଆପଣମାନଙ୍କୁ ଦେଖାଉଛି। ଆଜି ଆକ୍ଚୁଆଲି କ୍ୟାପ୍ସିକମ୍ ଆଣିବାକୁ ସେ ଭୁଲି ଯାଇଛନ୍ତି, ଆଉ ଯେହେତୁ 2 ଦିନ ହେଲା ବର୍ଷା ହେଉଥିଲା, ତ ସେଥିପାଇଁ ଏତେ ଭଲ ପରିବା ମିଳିଲାନି। ତ ସେଥିପାଇଁ ସେ ଖାଲି ଯାହା ନର୍ମାଲ ପରିବା ନେଇ ଆସିଲେ। ପିଆଜ ମୁଁ ଦେଖନ୍ତୁ ପିଆଜ କାଟିଛି, ଲଙ୍କା ଆଉ ଛୋଟ ଛୋଟ ରସୁଣ କାଟିଛି ଏସବୁ ମସଲାରେ ଦେବା ପାଇଁ, ଆଉ ବିନ୍ସ ଆଉ ଗାଜର। ବିନ୍ସକୁ ଏମିତି ଏମିତି ପିସ୍ କରିଛି, ଗାଜରକୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି, ଆଉ ତା ସହିତ ଅଣ୍ଡା ପଡ଼ିବ। ବନ୍ଧାକୋବି ଆଉ କ୍ୟାପ୍ସିକମ୍ ଥିଲେ ବହୁତ ଭଲ ହେଇଥାନ୍ତା, ବଟ୍ ନାହିଁ ତ ବାସ୍ ସ୍କିପ୍ କରିଦେବା। ଘରେ ତ ସବୁ ଚଳିବ, ଯେଉଁଗୁଡ଼ାକ ନାହିଁ ସ୍କିପ୍ କର, ଯେଉଁଗୁଡ଼ାକ ଅଛି ସେଇଟାରେ ବନାଅ, ଯେଉଁଟା ନାହିଁ ସେଇଟା ସ୍କିପ୍ କର। ଦେଖନ୍ତୁ ଫାଇନାଲି ମୋର ଚାଉମିନ ଫୁଟି ଫୁଟିକି ଆସିଲାଣି, ସିଝୁଛି ଏବେ, ପୁରା ଫୁଲ୍ ସିଝିଗଲେ ତାକୁ କାଢ଼ିବି, ପାଣି କାଢ଼ିଦେବି। ମୋ ଗଜରା ଟିକେ ଖସି ପଡ଼ୁଛି ସବୁବେଳେ, ଗଜରା ଖସି ପଡ଼ିଲାଣି। ଦେଖନ୍ତୁ ଆକ୍ଚୁଆଲି ଆମର ହେଇ ଆସିଲାଣି ଚାଉମିନ, ଦେଖନ୍ତୁ ପୁରା ଖୁଲିଗଲାଣି। ଆକ୍ଚୁଆଲି ତେଲଟା ପକେଇଲେ ନା ମାନେ ଗୋଟା ଗୋଟା ରହିବ, ଲାଗିବନି। ଦେଖନ୍ତୁ ଖୋଲି ଆସିଲାଣି। ମୁଁ ଏବେ ଆକୁ ଛାଣି ଦେଉଛି ଅଲଗା ଇଏକୁ, ପାଣି ଗଡ଼ି ହେଇଗଲା ପରେ ମୁଁ ଲାଷ୍ଟରେ ପକେଇବି। ଚାଲନ୍ତୁ ମୁଁ ଛାଣି ଦେଉଛି। ଫାଇନାଲି ଦେଖନ୍ତୁ ଆମର ଚାଉମିନକୁ ଛାଣି ଦେଇକି ରଖିଦେଲୁ। ଆଉ ଦେହରେ ଅଳ୍ପ ଠୋପେ ତେଲ ପକେଇଦେଲି, ଯେଉଁଟା ଗୋଟି ଗୋଟିକା ହେବ ତାକୁ ଉପର ତଳ କରିଦେଲି, ସାଇଡ଼ରେ ରହିଲା। ମୁଁ ଏବେ କଢ଼ା ବସେଇଲି। କଢ଼ା ଗରମ ହେଲେ ତେଲ ପକେଇବି, ତାପରେ ଚାଲିବ ଚାଉମିନ ପାଇଁ ପ୍ରସ୍ତୁତି। ଗଜରା ଫାଇନାଲି ଖୋଲିକି ରଖିଦେଲି, କାରଣ ବାରମ୍ବାର ବାହାରିଗଲା, ସେଥିପାଇଁ ଖୋଲିକି ରଖିଦେଲି। ଆମର କଢ଼ା ଗରମ ହେଇ ଆସିଲାଣି, ଏବେ ମୁଁ ତେଲ ପକେଇବି। ରସୁଣ ଅଦା ପକେଇଲି, ସରି ରସୁଣ କଞ୍ଚା ଲଙ୍କା। ଓହୋ, ପାଣି ତରକାରୀ।
ଫ୍ରାଏ କଲି, କଞ୍ଚା କଞ୍ଚା ତିଆରି। ତେଲ ହେବନି, ଆଉ ଟିକେ ତେଲ ପକାଇବାକୁ ପଡ଼ିବ। ତେଲ ପଡ଼ିବ, ଆଉ ଟିକେ ତେଲ ପକେଇକି ଜାଣିପାରିବ ହେବନି। ତ ପିଆଜ ହେଇଗଲା। ମୁଁ କାଟିଥିବା ଗାଜର ଆଉ ବିନ୍ସକୁ ଭଲସେ ଧୋଇ ଦେଉଛି ଦୁଇଥର। ମୁଁ ସେ କାଟିକି ପାଣି ଭିଜେଇକି ରଖିଥିଲି, ଧୋଇ ଦେଉଛି। ତ ମୁଁ ଏବେ ପକେଇବି, ଭେଜିଟେବୁଲ୍ ପକେଇବି। ଟିକେ ଫ୍ରାଏ ହେଇଯାଇଥିଲେ ଲୁଣ ପକେଇବି। ଏବେ କ'ଣ ପକେଇବି? ଗରମ ମସଲା, ଧନିଆ ପାଉଡ଼ର, ମିକ୍ସ କରିଦିଏ ଭଲସେ। ଟିକେ ଭେଜିଟେବୁଲ୍ ହେଇ ଆସିଲେ ଲୁଣ ଟିକେ ଆଡ଼୍ କରିବି। ତାପରେ କ'ଣ ଆଡ଼୍ କରିବି? ଅଣ୍ଡା। ଏବେ ଲୁଣ ଆଡ଼୍ କରୁଛି। ବହୁତ ଜୋରେ ଭୋକ ଲାଗିଲାଣି, ବହୁତ ଜୋରେ। I can't control. ସ୍ୱାଦ ହିସାବରେ ଲୁଣ ପକାଇବେ, ଯେହେତୁ ଅଣ୍ଡା ଚାଉମିନ ସବୁ ମିଶିକି ପ୍ରାୟ ଲୁଣ ପକାଇ ଦେଉଛି, କାହିଁକିନା ଆଉ ଲୁଣ ହାତ ହେବାର ନାହିଁ। ଆଇଁଷ ହେଲା ମାନେ ଲୁଣ ହାତ ହେବାର ନାହିଁ। ଏମିତି ଲୋରେ, ମୁଁ ବେଶୀ ଲୋ କରୁନି, ଏମିତି ମିଡ଼ିୟମ୍ ଇଏରେ ମୁଁ ରଖୁଛି, 5 ମିନିଟ୍ ରଖୁଛି, ତାପରେ ଅଣ୍ଡା ଆଡ଼୍ କରିବି।
ପାଖରେ ଯାଇକି ଦେଖୁଛି, ଦେଖନ୍ତୁ। ୱାଓ! ସସ୍ ଦେଇଛି, ସୋୟା ସସ୍। ସୋୟା ସସ୍ ଆଜି ସରିଯିବ ବୋଧେ, ଆଉ ନାହିଁ, ଅଳ୍ପ ଅଛି। ପୁଣି ଆମେ ଆଉ ଗୋଟେ ଆଣିଛୁ, ଆଉ ଗୋଟେ ଖୋଲିଛୁ। ସୋୟା ସସ୍ ଅଛି, ଗ୍ରୀନ୍ ଚିଲି, ଟମାଟୋ ସସ୍ ଆଜି ସରିଯିବ, ସବୁ ଆଜି ସରିଯିବ। ଖୁଲୁନି, ଖୁଲୁନି, ଗୁଣ୍ଡୁ ଖୁଲୁନି। କେତେ ଟାଇଟ୍ ହେଇକି ଅଛି, ଅଳ୍ପ ଟିକେ ହିଁ ଅଛି। ତ ମୁଁ ଏବେ ଆଡ଼୍ କରୁଛି ଗ୍ରୀନ୍ ଚିଲି ସସ୍ ଟିକେ ଆଡ଼୍ କରୁଛି। ଠିପି କୋଉଠି ରଖିଦେଲି? ଏଇଟା ସୋୟା ସସ୍ ଟିକେ ପକେଇ ଦେଉଛି। ଆଉ ଟିକେ ରଖିବି, ଲାଷ୍ଟରେ ପକେଇବି। ଲଙ୍କା ଛିଙ୍କିବା ଷ୍ଟାର୍ଟ ହେଇଗଲାଣି। ଲଙ୍କା ଟିକେ ହବ, ଲଙ୍କା ଛିଙ୍କିବା ଷ୍ଟାର୍ଟ ହେଇଯିବ। Green chilli.
ତମେ ଲଙ୍କା ପକଉଛ ନା ଆଉ କଣ ପକଉଛ?
ଲଙ୍କା ତ ପଡ଼ିନି। ଏଇଟା ବାହାରୁନି, ବାହାରୁନି। ଅନ୍ ଅଛି। ଇଏ ଏମିତି ଏମିତି କରିଦିଅ। ଦେଖ, ସେ ଫୁଙ୍କିକି କେମିତି କରି ଦେଖ, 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 ଟିକେ ଦେଖଉନ, ଦେଖାଅ, ଟିକେ ଦେଖାଅ। ସେଟା ସମସ୍ତଙ୍କ ଘରେ ହୁଏ, ଆମ ଘରେ ନୁହେଁ, ସେଟା ସମସ୍ତଙ୍କ ଘରେ ହୁଏ। ସେଟା ସମସ୍ତଙ୍କ ଘରେ ହୁଏ। ସରିଗଲେ ଟିକେ ଏମିତି ଚିପି ଚିପିକି କଢ଼ାଯାଏ। ତ ଫାଇନାଲି ମୋର ଏବେ ସବୁ ସସ୍ ମିଶ୍ରଣ ହେଇଗଲା। ମୁଁ ଅଣ୍ଡା ନେଲି, ଫାଇନାଲି ଅଣ୍ଡା ଏବେ ପକଉଛି। ଅଣ୍ଡା ପଡ଼ିଗଲା, ଅଣ୍ଡା। ଏଇଟା ଟିକେ ଗରମ ହେଇଗଲା, ଅଣ୍ଡା ଗୁଡ଼ାକ ଯେଉଁ ପକା ହେଲା ସେଟା ଭୁର୍ଜି ଟାଇପ୍ର ହେଇଯିବ।
ଏତେ ଗୁଣ୍ଡ ଗୁଡ଼ା
ଦେଖନ୍ତୁ, ଫାଇନାଲି ଆମର ଅଣ୍ଡାଟା ଖୋଲିଗଲା ପୁରା, ଅଣ୍ଡାଟା ପୁରା ଭାଜି ହେଇଗଲା। ସହିତ ଆପଣମାନଙ୍କ ପାଖକୁ ନେଇକି ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ। ତାପରେ ଚାଉମିନ ପଡ଼ିବ। କାହା ଗାଡ଼ି ଭଳିଆ ପାଣି ପକେଇଦେଲେ କି?
ନା।
ଦେଖ, ଏଗ ଚାଉମିନ ରେଡି ଫାଇନାଲି।
ତାର ଲୋ ମା ପରମ ତାରା, ଉଠ ଉଠ ଲୋ ମା ମୌନବତୀ, ଉଠ ଉଠ ଲୋ ମା ପାହିଲା ରାତି, ଦର୍ଶନ ଦିଅ ମା ଖୋଲି ଦୁଆର, ଆଜି ପରା ଗୁରୁବାର ପରମ ପୁଣି ଯିବ ମୋର ପୁଣି। ହେଇଗଲା।
ପକଉନ ଚାଉମିନଟା।
ପକଉଛି ପକଉଛି। ଦେଖନ୍ତୁ, ସବୁବେଳେ କଢ଼ାରୁ କାଟିକି ଖାଇବା। ହଁ, ଗରମ ତ ଲାଗିଲାନି, କଢ଼ାରୁ କାଢ଼ିକି ଖାଇବେ। ଆଙ୍କର ସବୁବେଳେ ଏମିତି କଢ଼ାରୁ କାଢ଼ିକି ଖାଇବେ। ହେଇଛି ଲୁଣ ଫୁଣ।
ହୁଁ।
ତ ଫାଇନାଲି ମୁଁ ଏବେ ଚାଉମିନକୁ ପକଉଛି। ଆରେ, ଗୋଟେ ଖସି ପଡ଼ିଲା। ପକେଇଲି ଚାଉମିନକୁ।
ଅଳ୍ପ ଅଳ୍ପ ପକଉନୁ।
ଡାଙ୍ଗି ଦେବ ଟିକେ ଖାଲି ଓଇ।
ତମେ ଅଳ୍ପ ଅଳ୍ପ ପକେଇ ଏକାଥରେ ପକେଇଲ, ଏକାଥରେ ପକେଇଲ କଣ? ଅଳ୍ପ ଅଳ୍ପ ପକେଇଲନି।
ଲୁଣ ସବୁ ଏକା ପକେଇଦେବି।
ଭଲ ଭଲ।
ଏ ଗୁଣ୍ଡ ଆଉ ସେଠି ଡାଙ୍ଗି ଦେବ।
ଡାଙ୍ଗୁନୁ।
ଫାଇନାଲି ଆମର ଆଜି ପ୍ରିପେୟାର ହେଇଗଲା ଏଗ୍ ଚାଉମିନ୍। ଟେଷ୍ଟ ବି ବହୁତ ଭଲ ହେଇଛି। ମୁଁ 2-3 ଥର ଖାଇସାରିଲୁଣି, କାହିଁକିନା ଭୋକ ଜୋର ଲାଗିଲାଣି। ଆପଣମାନେ ଏମିତି ବି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାଯିବ ନୂଆ ଭିଡ଼ିଓରେ। ଆଉ ବହୁତ ଦିନ ହେଲା ଆମେ କମେଣ୍ଟ ବି ପଢ଼ିପାରୁନୁ, ଟିକେ ଟାଇମ୍ ହେଉନି। ଆମେ କମେଣ୍ଟ ପଢ଼ିବୁ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye, good night.